ମ୍ୟୁଜିକ ଡାଇରେକ୍ଟର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ଅସଭ୍ୟ ମ୍ୟୁଜିକ ଡାଇରେକ୍ଟର କାର୍ଯ୍ୟାନୁଷ୍ଠାନ ଆମର ଦାବି।
ସାବଧାନ, ଟୁଙ୍ଗୁରୁକୁ ହିରୋ କଲେ ବିରୋଧ ହେବ ଜୋରଦାର। ଏଭଳି ଏକ ବେଲଜ୍ଜା ଲୋକକୁ ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ଏବେ ହିରୋ କରିବାକୁ ବସିଛନ୍ତି, ସେମାନଙ୍କୁ କଡ଼ା ଚେତାବନୀ ଶୁଣାଇଛି ଅଟୋ ଚାଳକ ସଂଘ। ବେଲଜ୍ଜା ଗୀତ ବନ୍ଦ କର, ଆଉ ଶୁଣି ହଉନି ଟୁଙ୍ଗୁରୁର ଗୀତ। ସାବଧାନ ସଙ୍ଗୀତ ନିର୍ଦ୍ଦେଶକ ଓ ଗୀତିକାର, ଟୁଙ୍ଗୁରୁକୁ ହିରୋ କଲେ ବିରୋଧ ହେବ ଜୋରଦାର। ତେବେ ଟୁଙ୍ଗୁରୁ ଭୋଳକୁ ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ହିରୋ କରିବାକୁ ବସିଛନ୍ତି ଆଉ ଯେଉଁ ଗୀତିକାରମାନେ ଟୁଙ୍ଗୁରୁକୁ ନେଇ ନୂଆ ନୂଆ ରସପୂର୍ଣ୍ଣ ଗୀତ ଲେଖୁଛନ୍ତି ଆଉ ବର୍ଷାକୁ ଯେଉଁମାନେ ହିରୋଇନ କରୁଛନ୍ତି, ସେମାନଙ୍କୁ କଡ଼ା ଚେତାବନୀ ଶୁଣାଇଛନ୍ତି ଭୁବନେଶ୍ୱର ଅନଲାଇନ ଅଟୋ ଚାଳକ ସଂଘ। ଆଉ ଏହା ସହିତ ଆଡିସନାଲ ଡିସିପିଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି।
ମ୍ୟୁଜିକ ଡାଇରେକ୍ଟର କାର୍ଯ୍ୟାନୁଷ୍ଠାନ ଆମର ଦାବି। ଆରେ ସୋସିଆଲ ମିଡିଆରେ ଅସଭ୍ୟ ବାର୍ତ୍ତାକୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମର ଦାବି। ଆରେ ଅସଭ୍ୟ ମ୍ୟୁଜିକ ଡାଇରେକ୍ଟର ମୁର୍ଦାବାଦ। ଆରେ ଅସଭ୍ୟ ମ୍ୟୁଜିକ ଡାଇରେକ୍ଟର ମୁର୍ଦାବାଦ। ଆରେ ଅସଭ୍ୟ ମ୍ୟୁଜିକ ଡାଇରେକ୍ଟର କାର୍ଯ୍ୟାନୁଷ୍ଠାନ ଆମର ଦାବି।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଆସୋସିଏସନ ଗ୍ରୁପର କାର୍ଯ୍ୟକର୍ତ୍ତାମାନେ ବିରୋଧ କରିଛନ୍ତି ଆଉ କହିଛନ୍ତି ଯେ ଏବେ ରାଜ୍ୟରେ ଅଟୋ ଚାଳକ ଟୁଙ୍ଗୁରୁ ପାଇଁ ଅନ୍ୟ ଅଟୋ ଚାଳକ ଏବେ ବେଜିତ ହେଉଛନ୍ତି, ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ଏମିତିକି ଅନେକ ଜାଗାରେ ଅଟୋରେ ବସିବା ପାଇଁ ମହିଳା ଏବଂ ମା ଭଉଣୀମାନେ ସୁରକ୍ଷିତ ମନେ କରୁନାହାନ୍ତି। ଅନ୍ୟପଟେ ଯେଉଁଠାରେ ଅନେକ ଏଭଳି ଅଟୋ ଚାଳକ ଅଛନ୍ତି, ଯେଉଁମାନଙ୍କ ସାଧୁତାପୂର୍ଣ୍ଣ କାର୍ଯ୍ୟ ଏବଂ ଅନ୍ୟକୁ ସାହାଯ୍ୟ କରିବାର ପ୍ରବୃତ୍ତି ଅଟୋ ଚାଳକଙ୍କ ପାଇଁ ମନରେ ସମ୍ମାନ ଆଣେ, ସେଇ ଜାଗାରେ ଟୁଙ୍ଗୁରୁ ଏଭଳି କାମ କରିଛି ଯାହାଦ୍ୱାରା ଅନେକ ଏବେ ଲଜ୍ଜାବୋଧ କରୁଛନ୍ତି। ଖାଲି ସେତିକି ନୁହେଁ, ବର୍ଷା ସହିତ ସମ୍ପର୍କ ରଖି ସେ ଏଇ ଭାଉଜ ଦିଅର ସମ୍ପର୍କକୁ ଅପବିତ୍ର ମଧ୍ୟ କରିଛି। ତେବେ ଏଭଳି ଏକ ଲୋକକୁ କେଉଁ ଉଦ୍ଦେଶ୍ୟ ନେଇ ଗୀତିକାରମାନେ ଏବେ ହିରୋ କରିବାକୁ ବସିଛନ୍ତି ଆଉ ତା ଉପରେ ଗୀତ ଲେଖାଯାଉଛି? ଆମ ରାଜ୍ୟରେ ଅନେକ ସାରା ଅନ୍ୟ ବିଷୟ ବି ଅଛି, ଦ୍ରୌପଦୀ ମୁର୍ମୁ ବି ଅଛନ୍ତି ଯାହାଙ୍କ ଉପରେ ଗୀତ ଲେଖାଯାଇପାରିବ। ତେବେ ତାଙ୍କୁ କାହିଁକି ଗୀତିକାରମାନେ ନିଜ ଗୀତରେ ସ୍ଥାନ ଦେଉନାହାନ୍ତି? ଗୋଟେ ଅଟୋ ଡ୍ରାଇଭର ପର ସ୍ତ୍ରୀକୁ ଭଲ ପାଇ ପରବର୍ତ୍ତୀ ମୁହୂର୍ତ୍ତରେ ଧୋକା ଦେଇ ଯଦି ତାର ମାନମର୍ଯ୍ୟାଦା ସୋସିଆଲ ମିଡିଆରେ ବଳି ପକାଉଛି, ତେବେ ଏଭଳି ଲୋକକୁ କେଉଁ ଭିତ୍ତିଭୂମିରେ ହିରୋ ବନାଯାଉଛି? କାହିଁକି ତା ଉପରେ ଗୀତ ଲେଖାଯାଉଛି ଆଉ କାହିଁକି ତାକୁ ଏକ ସୋସିଆଲ ମିଡିଆର ଷ୍ଟାର ବନେଇ ଦିଆଯାଉଛି? ତେବେ ଏଭଳି ଗୀତ ଆଉ ଏଭଳି ଚରିତ୍ର ନିଶ୍ଚିତ ସମାଜ ପାଇଁ କ୍ଷତିକାରକ ବୋଲି କହିଛନ୍ତି ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର କାର୍ଯ୍ୟକର୍ତ୍ତା ତଥା ଡ୍ରାଇଭରମାନେ। ଏବଂ ସେମାନେ କହିଛନ୍ତି, ଯଦି ଟୁଙ୍ଗୁରୁ ଭୋଳ ଆଉ ବର୍ଷା ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଉ ଏ ଗୀତଗୁଡ଼ିକୁ ବନ୍ଦ ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ସେମାନେ ଓହ୍ଲାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।